ନମସ୍କାର, ମୁଁ ଅଜୟ ଭାଇ, ସମାଧାନ ପୁସ୍ତକର ଲେଖକ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଇ ଆଜି ଆପଣମାନଙ୍କ ସମ୍ମୁଖରେ ସମାଧାନ ପୁସ୍ତକର ତୃତୀୟ ଅଧ୍ୟାୟ ପାଠ କରିବାକୁ ଯାଉଛି ଏବଂ ନିବେଦନ କରୁଛି, ଆପଣମାନେ ଧୈର୍ଯ୍ୟର ସହିତ ଏହାକୁ ଶ୍ରବଣ କରନ୍ତୁ। ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ପୁସ୍ତକର ବାର୍ତ୍ତା କିପରି ସହାୟକ ହୋଇପାରିବ, ସେ ବିଷୟରେ ବିଚାର ବିମର୍ଶ କରନ୍ତୁ ଏବଂ ଆପଣଙ୍କର କିଛି ସୁଚିନ୍ତିତ ମତାମତ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ଆମ କର୍ମପଥରେ ସଠିକ୍ ଭାବରେ ଅଗ୍ରସର ହୋଇପାରିବୁ। ସମାଧାନ ପୁସ୍ତକର ତୃତୀୟ ଅଧ୍ୟାୟ, ଶୀର୍ଷକ ଆମେ ଓ ଆମ ସମାଜ। ଆମର ଏ ବିଶ୍ୱ ଏକ ସମାଜ। ଆମେ ପ୍ରତ୍ୟେକ ଏହି ସମାଜର ଅଙ୍ଗ ସ୍ୱରୂପ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଆମ ଶରୀର ଗଠିତ ହେବା ପରି ସମସ୍ତ ବ୍ୟକ୍ତିଙ୍କୁ ନେଇ ମାନବ ସମାଜ ଗଠିତ ହୋଇଛି। ଶରୀରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ଆମେ ପ୍ରତ୍ୟେକ ଅଙ୍ଗର ବିକାଶ ପ୍ରତି ଦୃଷ୍ଟି ଦେଇଥାନ୍ତି। କାରଣ ଆମେ ଜାଣନ୍ତି, ଅଳ୍ପ କେତୋଟି ଅଙ୍ଗର ସୁସ୍ଥତାକୁ ସୁସ୍ଥ ଶରୀର କୁହାଯାଏ ନାହିଁ। ସୁସ୍ଥ ଶରୀର ପାଇଁ ସମସ୍ତ ଅଙ୍ଗର ବିକାଶ ଏକାନ୍ତ ଆବଶ୍ୟକ। ସେହିପରି ଆମ ସମାଜର କିଛି ଲୋକ ସୁଖ ସମୃଦ୍ଧି ଭିତରେ ରହିଲେ କିମ୍ବା ଉନ୍ନତି କଲେ ସମାଜର ବିକାଶ ହୋଇଛି ବୋଲି ନିଶ୍ଚିତ ହୋଇଯିବା ଉଚିତ ନୁହେଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ସୁଖୀ ସମୃଦ୍ଧି ହେବା ପର୍ଯ୍ୟନ୍ତ ଆମକୁ କିଛି କର୍ତ୍ତବ୍ୟ କରିବାକୁ ହେବ। ଏ ପରିପ୍ରେକ୍ଷୀରେ ଦୁଇଟି ପ୍ରସଙ୍ଗ ଉପରେ ସମ୍ୟକ ଆଲୋଚନା କରିବା ଉଚିତ ହେବ। ଏକଦା ଜଣେ ବନ୍ଧୁ କଥା ଛଳରେ କହିଲେ, ଆମ ରାଜ୍ୟର ଜଣେ IAS ଟପରଙ୍କୁ ତାଙ୍କ ସାକ୍ଷାତକାର ସମୟରେ ପ୍ରଶ୍ନ କରାଯାଇଥିଲା ଯେ ଓଡ଼ିଶା ଏତେ ଦରିଦ୍ର କାହିଁକି? ତାଙ୍କ ଉତ୍ତର ଥିଲା, ଓଡ଼ିଶା ଦରିଦ୍ର ନୁହେଁ, ଓଡ଼ିଶାରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ଆମେ ଓଡ଼ିଶାକୁ ଦରିଦ୍ର ବୋଲି କହିପାରିବା ନାହିଁ। ଯଦି କୌଣସି ଅତିଥିଙ୍କୁ ଆମେ ରାଜଧାନୀକୁ ନେଇ ରାଜଭବନ ଦେଖାନ୍ତି, ବିଧାନସୌଧ ଦେଖାନ୍ତି, ସଚିବାଳୟ ଦେଖାନ୍ତି ଅଥବା ପୋଲିସ କମିଶନରେଟ କାର୍ଯ୍ୟାଳୟ, ରାଜଧାନୀରେ ଥିବା ପାଞ୍ଚ ତାରକା ହୋଟେଲ ଏବଂ ସୁନ୍ଦର ବଗିଚା ଗାର୍ଡେନ ଗୁଡ଼ିକୁ ଦେଖାନ୍ତି ଏବଂ କହନ୍ତି ଏଇ ହେଉଛି ଓଡ଼ିଶା, ତେବେ ସେ ନିଶ୍ଚିତ କହିବେ ଯେ ଓଡ଼ିଶା ଦରିଦ୍ର ନୁହେଁ, ସମୃଦ୍ଧ। କିନ୍ତୁ ସେଇ ରାଜଧାନୀରେ ଥିବା ବସ୍ତିକୁ ଯଦି ଆମେ ତାଙ୍କୁ ନେଇଯାଆନ୍ତି ଏବଂ ଦେଖାନ୍ତି ଯେ ଏଠି ଏଇଭଳି ବି ଲୋକ ଅଛନ୍ତି ଯେଉଁମାନେ ରହିବା ପାଇଁ ଯଥେଷ୍ଟ ଗୃହ ନାହିଁ, ବାସ ଉପଯୋଗୀ ପରିବେଶ ନାହିଁ, ଅଧିକାଂଶ ଆମ ଭିତରୁ ଗଛ ମୂଳରେ, ପ୍ଲାଟଫର୍ମରେ, ବସଷ୍ଟାଣ୍ଡର ରହୁଛନ୍ତି, ତେବେ ଇଏ ବି ଆମ ରାଜ୍ୟରେ ରହିଛି। ତେଣୁ ରାଜ୍ୟରେ ସମୃଦ୍ଧି ରହିଛି, ଦାରିଦ୍ର୍ୟ ବି ରହିଛି। କିନ୍ତୁ ଏ ସମୃଦ୍ଧି ଏବଂ ଦାରିଦ୍ର୍ୟ ଭିତରେ ଯେଉଁ ପାର୍ଥକ୍ୟ, ଏହା ଏକ ସଭ୍ୟ ସମାଜ କିମ୍ବା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେତେ ଯଥାର୍ଥ, ତାହା ଆମେ ପ୍ରତ୍ୟେକ ଚିନ୍ତା କରିବା ଉଚିତ। ଏଥିସହିତ ଆଉ ଗୋଟିଏ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଉଚିତ ମନେ କରୁଛି। କିଛି ଦିନ ପୂର୍ବରୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିବା ଜଣେ ଅଫିସରଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବାର ଜଣାଗଲା, ସେଥିରୁ ଜଣାଗଲା ଯେ ତାଙ୍କର 7-8ଟି ଜାଗାରେ ଘରୋଇ ପ୍ଲଟ୍ ବଙ୍ଗଳା ରହିଛି। ଓଡ଼ିଶାରେ ଆମର ଏଇଭଳି ଭାଇ ଭଉଣୀ ରହୁଛନ୍ତି ଯେଉଁମାନେ 5 ମହଲା କୋଠାରେ ରହୁଛନ୍ତି, 5-7ଟି ଜାଗାରେ ତାଙ୍କର ଘରଦ୍ୱାର ବି ରହିଛି। ଆଉ ଏଇଭଳି ଭାଇ ଭଉଣୀ ଅଛନ୍ତି ଯାହାର ଘର ନାହିଁ, ଭୂମିହୀନ, ଗୃହହୀନ ହୋଇ ସେମାନେ ବିଭିନ୍ନ ବସ୍ତି ଏବଂ ଫୁଟପାଥ ଉପରେ ରହୁଛନ୍ତି। ଏ ବି ଆମ ଓଡ଼ିଶାରେ ଘଟୁଛି। ତେଣୁ ଏଇ ଯେଉଁ ପାର୍ଥକ୍ୟ, ଏଇ ପାର୍ଥକ୍ୟ କେତେ ଯଥାର୍ଥ, ଜଣେ ସଚେତନ ନାଗରିକ ହିସାବରେ, ବୁଦ୍ଧିଜୀବୀ ହିସାବରେ ଆମେ ପ୍ରତ୍ୟେକ ଚିନ୍ତା କରିବା ଉଚିତ। ପରବର୍ତ୍ତୀ ପ୍ରସଙ୍ଗ, ଆମ୍ଭମାନଙ୍କର ଉଦ୍ୟମ ସତ୍ତ୍ୱେ ଆଜି ମଧ୍ୟ ଆମ ସମାଜରେ ନାନା ଦୁଃଖ ଭରି ରହିଛି। ଆମ ଭିତରୁ ଅନେକ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିରୁ ବଞ୍ଚିତ ହୋଇ ଦୁଃଖ ଯନ୍ତ୍ରଣା ମଧ୍ୟରେ କାଳ କାଟୁଛନ୍ତି। କେତେକ ପୁଣି ବିଳାସ ବ୍ୟସନ ଭିତରେ ରହି ଜୀବନକୁ ଉପଭୋଗ କରୁଛନ୍ତି। ଏଥିପାଇଁ ଆଜି ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ବଢ଼ି ଚାଲିଛି। ଉଚ୍ଚ ନୀଚ ଭେଦଭାବ ସୃଷ୍ଟି ହୋଇ ସାମାଜିକ ବିକାଶକୁ ପଙ୍ଗୁ କରିଦେଉଛି।
ଠିକ୍ ଯେପରି ଆମ ଶରୀରର ସମସ୍ତ ଅଙ୍ଗ ସୁସ୍ଥ ଥାଇ ସୁଦ୍ଧା ଯଦି କୌଣସି ଏକ ଅଙ୍ଗରେ ଆଘାତ ଲାଗେ, ତେବେ ତାହା ସମଗ୍ର ଶରୀରକୁ ଯନ୍ତ୍ରଣା ଦେଇ ଆମକୁ ଅସୁସ୍ଥ କରିଦିଏ। ସେହିପରି ଦାରିଦ୍ର୍ୟ, ଅବହେଳିତ, ନିର୍ଯାତିତ ବ୍ୟକ୍ତିଙ୍କ ଦୁଃଖ ଯନ୍ତ୍ରଣାର ପ୍ରଭାବ ସମଗ୍ର ସମାଜ ଉପରେ ପଡ଼ିଥାଏ। ସେହି ଦୁଃଖ ଯନ୍ତ୍ରଣା ଜର୍ଜରିତ ବ୍ୟକ୍ତିଙ୍କ ଦ୍ୱାରା ଆନ୍ଦୋଳନ, ଅପରାଧ, ହିଂସାକାଣ୍ଡ, ଭିକ୍ଷାବୃତ୍ତି ଓ ବେକାରୀ ଆଦି ସମସ୍ୟା ଦେଖାଦେଇ ସାମୂହିକ କଲ୍ୟାଣକୁ ଧ୍ୱଂସ କରିଦେଇଥାଏ। ଏହାକୁ ଉପଲବ୍ଧି କରି ଆମେ ସେହି ଅବହେଳିତ ଦୁଃଖୀ ଜନତାଙ୍କୁ ମଣିଷ ପରି ବଞ୍ଚିବା ଦିଗରେ ସାହାଯ୍ୟ କରିବା ଉଚିତ। ଏହାଦ୍ୱାରା ଆମ ସମାଜର ମଙ୍ଗଳ ହେବ। ଏଠି ଆଉ ଗୋଟିଏ ପ୍ରସଙ୍ଗ ମୁଁ କହିବାକୁ ଉଚିତ ମନେ କରୁଛି। ଆମ ଅତିଥିଙ୍କୁ ଯେତେବେଳେ, ଆମ ରାଜ୍ୟକୁ ଯେତେବେଳେ ବିଭିନ୍ନ ବିଶିଷ୍ଟ ଅତିଥି ଆସନ୍ତି, ତାଙ୍କ ପାଇଁ 40-50 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଆଜି ମଧ୍ୟ ଆମେ ବିଭିନ୍ନ ବିବାହ ଉତ୍ସବରେ 40 ପ୍ରକାର ଖାଦ୍ୟ ପରସି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। କିନ୍ତୁ ଏଇଭଳି ଆମର ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଦୁଇ ମୁଠା ଭାତ ମଧ୍ୟ ପାଇପାରୁନାହାନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଆମେ ବଞ୍ଚିବା ପାଇଁ କ'ଣ 30-40 ପ୍ରକାରର ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି? ଯେଉଁମାନେ 30-40 ପ୍ରକାର ଖାଦ୍ୟ ଖାଉଛନ୍ତି, ସେମାନେ କ'ଣ ପ୍ରକୃତରେ ସୁସ୍ଥ ରହୁଛନ୍ତି? ଆମର ଏଇ କରୋନା କାଳରେ ଆମେ ଯଦି ଦେଖିବା, ଆମର ବହୁ ବିଶିଷ୍ଟ ବ୍ୟକ୍ତି ପ୍ରାଣତ୍ୟାଗ କଲେ। ସେଥି ଭିତରେ ପୂର୍ବତନ ରାଷ୍ଟ୍ରପତି, ରାଜ୍ୟପାଳ, ମନ୍ତ୍ରୀ, ବିଧାୟକ, ଅଭିନେତା ଅଛନ୍ତି। ସେମାନଙ୍କର କ'ଣ ଖାଦ୍ୟର ଅଭାବ ଥିଲା ନା ସୁସ୍ଥ ପରିବେଶର ଅଭାବ ଥିଲା? ଗୋଟିଏ ଦିଗରେ ଯଥେଷ୍ଟ ଖାଦ୍ୟ ଖାଇ, ଆବଶ୍ୟକତାରୁ ଅଧିକ ଖାଇ ଆମେ ଅସୁସ୍ଥ ହୋଇପଡ଼ୁଛନ୍ତି। ଅନ୍ୟ ପକ୍ଷରେ ଆବଶ୍ୟକ ଖାଦ୍ୟ ନ ପାଇ ଆମର ବହୁ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ବହୁ ମହିଳା ବ୍ୟକ୍ତି ଅନାହାରରେ ପ୍ରାଣ କାଟୁଛନ୍ତି। ଏଇ ଯେଉଁ ପାର୍ଥକ୍ୟ, ଏଇ ବିଷୟରେ ମଧ୍ୟ ଆମକୁ ଚିନ୍ତା କରିବାକୁ ହେବ। ଆମେ ପାଞ୍ଚ ଆଙ୍ଗୁଠି ସମାନ ବୋଲି କହିବା ଠିକ୍ ହେବ ନାହିଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆଙ୍ଗୁଠି ଆମର ଯେଉଁଭଳି ସୁସ୍ଥ ପାଇଁ ଆମେ ଚେଷ୍ଟା କରୁଛନ୍ତି, ସେଭଳି ପ୍ରତ୍ୟେକ ବ୍ୟକ୍ତି ଯେପରି ନିଜର ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସମର୍ଥ ହେବେ, ଏହା ଦେଖିବା ଆମ ନାଗରିକଙ୍କର, ବିଶେଷ କରି ଆମ ସରକାରଙ୍କର କର୍ତ୍ତବ୍ୟ। ମନୁଷ୍ୟ ସମାଜ ବ୍ୟତୀତ ଏହି ବିଶ୍ୱରେ ପଶୁ ସମାଜ, ପକ୍ଷୀ ସମାଜ, ବୃକ୍ଷ ସମାଜ ମଧ୍ୟ ରହିଛନ୍ତି। ଏସବୁ ସମାଜର ପ୍ରଭାବ ମଧ୍ୟ ଆମ ମଣିଷ ସମାଜ ଉପରେ ପଡ଼ିଥାଏ। ସମାଜର ସାମୂହିକ କଲ୍ୟାଣ ପାଇଁ ଆମକୁ ଆମ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ସମାଜର ବିକାଶ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ହେବ। ଆମେ ସମସ୍ତେ ମଣିଷ, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ନିଜ ବୁଦ୍ଧି, ବିବେକ ଓ ଦୂରଦୃଷ୍ଟି ବଳରେ ଆମେ ଏପରି କର୍ତ୍ତବ୍ୟ କରିବା ଉଚିତ, ଯାହାଦ୍ୱାରା କି ଆମ ସମସ୍ତଙ୍କର କଲ୍ୟାଣ ହେବ। ସୃଷ୍ଟିର ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରାଣୀ ଯେପରି ସୁଖ, ଶାନ୍ତି ଓ ସମୃଦ୍ଧି ଭିତରେ ଜୀବନ ଧାରଣ କରିବେ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ହେବ। ତେବେ ଯାଇ ଆମ ସମାଜ ଏକ ସୁସ୍ଥ ସୁନ୍ଦର ସମାଜରେ ପରିଣତ ହୋଇପାରିବ। ଏହି ଲକ୍ଷ୍ୟ ନେଇ ଆଜିଠାରୁ ଆମକୁ ଏକ ନିରବଚ୍ଛିନ୍ନ ଉଦ୍ୟମ କରିବାକୁ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରୁଛି ଯେ ଏଇ ଯେଉଁ ପାର୍ଥକ୍ୟ ରହୁଛି, ଏଇ ଯେଉଁ ଧନୀ ଦରିଦ୍ର ଭିତରେ ଯେଉଁ ପାର୍ଥକ୍ୟ, ଆଜି ଆମ ସ୍ୱାର୍ଥ ଯୋଗୁଁ ଆମେ ବହୁ ପଶୁପକ୍ଷୀଙ୍କ ଉପରେ ଯେଉଁ ଅତ୍ୟାଚାର କରିଛନ୍ତି, ବହୁ ପଶୁ ପକ୍ଷୀଙ୍କର ବଂଶ ଲୋପ ପାଇଯାଇଛି। ଯେଉଁମାନେ କି ଆମ ପ୍ରକୃତିକୁ ସୁରକ୍ଷା ଦେଇ ଆସୁଥିଲେ, ସେମାନଙ୍କର ବଂଶ ଲୋପ ପାଇଯାଇଛି। ଏ ପରିସ୍ଥିତି ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେଉଛି ଆମେ ନିଜକୁ ଯଥାସମ୍ଭବ ସରଳ ଜୀବନଯାପନ କରିବା, ନିଜର ଆବଶ୍ୟକତାକୁ ଯଥେଷ୍ଟ କମ୍ କରିବା ଏବଂ ନିଜର ଯେଉଁ ବଳକା ସାଧନ ରହୁଛି, ଏହା ବଳରେ ଆମେ କିଛି ଉତ୍ପାଦନମୁଖୀ କାର୍ଯ୍ୟ କରିବା, ଯାହାଫଳରେ କିଛି ନିଯୁକ୍ତି ସୃଷ୍ଟି ହେବେ ଏବଂ ଅନ୍ୟମାନେ ସେଠି ନିଯୁକ୍ତି ସୁଯୋଗ ପାଇ ନିଜକୁ ମଣିଷ ଭଳି ବଞ୍ଚିବାର ସୁଯୋଗ ପାଇବେ। ଆଉ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଏଇ ଯେଉଁ ବୃଦ୍ଧି ପାଉଛି ଯେଉଁ ତାରତମ୍ୟ, ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ, ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା, ଯାହାଫଳରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରୁ ଅଧିକା ସ୍ଥାନରେ ଯେପରି ନିଜର ଘର କରିନପାରନ୍ତି, ତା ପ୍ରତି ଦୃଷ୍ଟି ଦେବା ଏବଂ ଯେଉଁମାନେ ଭୂମିହୀନ, ଗୃହହୀନ ଅଛନ୍ତି, ସେମାନଙ୍କୁ ଯେଭଳି ବାସୋପଯୋଗୀ ଗୃହ ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ସରକାରଙ୍କର କର୍ତ୍ତବ୍ୟ। ଏହି ପରିସ୍ଥିତିରେ ଆପଣମାନଙ୍କୁ ଅନୁରୋଧ, ଆପଣ ଏହାକୁ ଧ୍ୟାନର ସହିତ ବିଚାର କରନ୍ତୁ ଏବଂ ନିଜର କିଛି ମତାମତ ଥିଲେ ଆମକୁ ଦୂରଭାଷ ନମ୍ବର 9337682011 ଯୋଗେ ମତାମତ ଜଣାନ୍ତୁ। ତନ୍ମୟ ମିଡ଼ିଆ କମ୍ୟୁନିକେସନ୍ TMC ମାଧ୍ୟମରେ ଆପଣମାନେ ଏହି ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଥିବାର ସୁଯୋଗ ପାଇଥିବାରୁ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ଆଶା ସହିତ ରହୁଛି। ନମସ୍କାର।